ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ଆଧାର କାର୍ଡ଼ରେ ଦୁଇଟି ଖୁସି ଖବର ଆସିଥିଲା, ଏବେ ଆସିଲା ରେସନ କାର୍ଡ଼କୁ ନେଇ ଦୁଇଟି ଖୁସି ଖବର। ଯଦି ରେସନ କାର୍ଡ଼ର ଦୁଇଟି ଖୁସି ଖବର ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା, ତ ଭିଡ଼ିଓକୁ ଫଟାଫଟ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଭବିଷ୍ୟତରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ପ୍ୟାରାସା କମେଣ୍ଟ ବି କରିବେ। ତ ଚାଲନ୍ତୁ, ଫଟାଫଟ ଆମେ ରେସନ କାର୍ଡ଼କୁ ଯେଉଁ ଦୁଇଟି ଖୁସି ଖବର ଆସିଛି, ସେଟାକୁ ଜାଣିନେବା। ଯଦି ଆପଣମାନେ ଜଣେ ଜଣେ ରେସନ କାର୍ଡ଼ ୟୁଜର, ତ ରେସନ କାର୍ଡ଼ରେ ଦୁଇଟି ଖୁସି ଖବର ଆସିଛି। ତ ସେ ରେସନ କାର୍ଡ଼ର ଦୁଇଟି ଖୁସି ଖବର ଜାଣିବା ପୂର୍ବରୁ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଭଲ ଭିଡ଼ିଓ ପୋଷ୍ଟ କରିଥିଲି, ପୁଣି ମହିଳାମାନଙ୍କ ପାଇଁ ସରକାର ଆଣିଲେ ଆଉ ଏକ ଯୋଜନା, ପ୍ରତି ମାସ 2500 ଟଙ୍କା। ଯଦି ଆପଣ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ବା I ବଟନ୍ରେ ତାର ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଯାଇ ଦେଖିପାରିବେ। ତ ମହିଳାମାନଙ୍କ ପାଇଁ ଆଉ ଏକ କ'ଣ ଯୋଜନା ଆସିଛି, ସେଟା ଆପଣମାନେ ଜାଣିପାରିବେ। ତ ଏବେ ଆମେ ଜାଣିନେବା ରେସନ କାର୍ଡ଼କୁ ଯେଉଁ ଦୁଇଟି ଖୁସି ଖବର ଆସିଛି, ସେଟା କ'ଣ, ସେଟା ଜାଣିବା। ରେସନ କାର୍ଡ଼ ପାଖରେ ଥିଲେ ଆସିଲା ଦୁଇଟି ବଡ଼ ଅପଡେଟ୍ ବା ବଡ଼ ଖୁସି ଖବର। ପୂର୍ବରୁ ଆସିଥିଲା ଆଧାର କାର୍ଡ଼ରେ ଆପଣଙ୍କ, ଯଦି ମୁଁ କହିଥିଲି ପୂର୍ବରୁ ଆଧାର କାର୍ଡ଼ରେ ଦୁଇଟି ଅପଡେଟ୍ ଆସିଥିଲା, ଯଦି ସେ ଭିଡ଼ିଓ ବି ଦେଖିନାହାନ୍ତି, ମୋ ଚ୍ୟାନେଲରେ ଭିଜିଟ୍ କରିବେ, ଯାଇ ସେଇଟା ଆପଣ ଦେଖିପାରିବେ ଯେ ରେସନ କାର୍ଡ଼ ପାଖରେ ଥିଲେ ଆସିଲା ଦୁଇଟି ବଡ଼ ଅପଡେଟ୍। କ'ଣ ବଡ଼ ଅପଡେଟ୍, ପ୍ରଥମେ ମୁଁ ଆପଣଙ୍କୁ ଜଣାଇବି। ତ ପ୍ରଥମେ ଆମେ ଫାଷ୍ଟ ଅପଡେଟ୍କୁ ଜାଣିବା, ତାପରେ ସେକେଣ୍ଡ ଅପଡେଟ୍କୁ ଜାଣିବା, ଠିକ୍ ଅଛି? ତ ପ୍ରଥମ ଅପଡେଟ୍ ହେଉଛି, ଦେଖନ୍ତୁ, ରେସନ କାର୍ଡ଼ ପ୍ରଥମ ଅପଡେଟ୍ ଯେ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ବର୍ତ୍ତମାନ ତ ଆପଣମାନେ ଜାଣିଥିବେ, ଓଡ଼ିଶାରେ ସମର ସିଜନ୍ ଅର୍ଥାତ୍ ଗ୍ରୀଷ୍ମ ଋତୁ ଚାଲିଛି। ଗ୍ରୀଷ୍ମ ପ୍ରବାହରୁ ଦୃଷ୍ଟିରେ ରଖି ସବୁଆଡ଼େ ଟାଣ ଖରା, ଲୋକମାନେ ଏଇଠୁ ସେଠୁ ଯିବା ପାଇଁ ଛତା ବ୍ୟବହାର କରୁଛନ୍ତି। 11ଟା 12ଟା ହେଇଗଲେ ତ ବାହାରିବା ବହୁତ କଷ୍ଟକର। ସେଇ ଗ୍ରୀଷ୍ମ ପ୍ରବାହ ଦୃଷ୍ଟି ରଖି ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ଆମର ରାଜ୍ୟ ସରକାର, କି ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ଆମର ରାଜ୍ୟ ସରକାର। ରାସନ ସାମଗ୍ରୀ ବଣ୍ଟନ ପାଇଁ ବିଭାଗ ପକ୍ଷରୁ ସମୟ ନିର୍ଘଣ୍ଟ କରାଯାଇଛି। କେତେବେଳେ ଆପଣଙ୍କର ରାସନ ବଣ୍ଟାଯିବ, ତାର ସମୟଟା ନିର୍ଘଣ୍ଟ କରାଯାଇଛି। ଏଇଟା ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଯେ ଖରାରେ ଆପଣଙ୍କୁ ରକ୍ଷା କରିବା ପାଇଁ ସରକାର ଗୋଟେ ଆପଣଙ୍କର ନିୟମ କାଢ଼ିଛି ଯେ ସକାଳ 7ଟାରୁ 10ଟା ଯାଏ ରେସନ ବଣ୍ଟା ହେବା ନେଇ ନିଷ୍ପତ୍ତି ନେଇଛି, କି ଆପଣଙ୍କର ସକାଳ 7ଟାରୁ 10ଟା ଯାଏ ଆପଣଙ୍କ ଯେଉଁ ରେସନ କାର୍ଡ଼ରେ ରେସନ ବଣ୍ଟାଯିବ, ଠିକ୍ ଅଛି, ସକାଳ 7ଟାରୁ 10ଟା ଭିତରେ, ଠିକ୍ ଅଛି। ଏହା ସହ ଯଦି ଆପଣମାନେ ସନ୍ଧ୍ୟାରେ ଆଣୁଛନ୍ତି, ତ ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ ଆପଣଙ୍କର ରେସନ ବାଣ୍ଟିବାକୁ ପରାମର୍ଶ ଦିଆଯାଇଛି। ଏଇଟା ଆପଣଙ୍କର କାହାକୁ ଦିଆଯାଇଛି କି ଆପଣ ଯେଉଁ ଡିଲର ରହିଛନ୍ତି, ସେମାନଙ୍କୁ 7ଟାରୁ 10ଟା ଭିତରେ ସକାଳୁ ଯଦି ଆପଣ ନେବାକୁ ଯାଉଛନ୍ତି, ତ 7ଟାରୁ 10ଟା ଭିତରେ ସେ ରେସନ ଦେଉଛନ୍ତି, ସେଠି ଆପଣମାନେ ଯାଇ ଆଣିପାରିବେ। ଯଦି ଆପଣ ସନ୍ଧ୍ୟାରେ, ସକାଳେ ଟାଇମ୍ ହେଲାନି, ତ ସନ୍ଧ୍ୟାରେ ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତ 5ଟାରୁ 8ଟା ଭିତରେ ଦିଆଯାଉଛି, ସେଠି ଆପଣମାନେ ଯାଇ ଆଣିପାରିବେ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ଖୁସି ଖବର। ଆପଣଙ୍କର ଯେଉଁ ଗ୍ରୀଷ୍ମ ପ୍ରବାହ, ଯେଉଁ ଗୁଳୁଗୁଳି ହେଉଛି, ଆପଣ ତ ଜଣେ ଲୋକ ଯଦି ରେସନ କାର୍ଡ଼ରେ ରେସନ ଆଣିବା ପାଇଁ ଯାଉଛି, ତାହେଲେ ବହୁତ ଯଦି ଭିଡ଼, ସେ ଦେଖି ଡରି ପଳେଇ ଯାଉଛି। କିନ୍ତୁ ଆପଣଙ୍କର ଏବେ ତ ଖରା ଋତୁ ଚାଲିଛି, ତ ଖରାରେ ଆପଣଙ୍କର ଆହୁରି ତ ଆପଣଙ୍କୁ ବିରକ୍ତ ଲାଗୁଥିବ। ସେଥିପାଇଁ ସରକାର ଗୋଟେ ଦେଖନ୍ତୁ ଖୁସି ଖବର ଆଣିଲା, ସକାଳୁ ଯଦି ଆପଣ ଆଣିବେ, 7ଟାରୁ 10ଟା ଭିତରେ ଆପଣଙ୍କର ରେସନ ମିଳିବ। ଯଦି ଆପଣ ସନ୍ଧ୍ୟାବେଳେ ବି ଆସୁଛନ୍ତି, ସନ୍ଧ୍ୟାବେଳେ ଆପଣ 5ଟାରୁ 8ଟା ଯାଏ ରେସନ ଦିଆଯିବ, ଠିକ୍ ଅଛି। ତ ଏଇଟା ଆପଣଙ୍କ ଗୋଟେ ବଡ଼ ଖୁସି ଖବର, ଠିକ୍ ଅଛି। ଏନେଇ ପଦକ୍ଷେପ ନେଇଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ତ ଏଇ ନେଇ ପଦକ୍ଷେପଟା କିଏ ନେଇଛି? ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଏ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସବୁ ଜିଲ୍ଲାର କଲେକ୍ଟରମାନଙ୍କୁ ବିଭାଗ ପକ୍ଷରୁ ଅବଗତ କରାଯାଇଛି, କି ଆପଣଙ୍କର ସବୁ ଜିଲ୍ଲାର ଜିଲ୍ଲାପାଳ, କଲେକ୍ଟରଙ୍କୁ ଏଇଟା ଅବଗତ କରାଯାଇଛି କି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଏଟା ଆପଣଙ୍କ ଅପଡେଟ୍ ଆସିଛି କି ଆପଣଙ୍କର ସକାଳ 7ଟାରୁ 10ଟା ଭିତରେ ଆପଣଙ୍କର ରେସନ ଦିଆଯିବ। ଯଦି ଆପଣ ବେଳତା ଦେଉଛନ୍ତି, ତ ବେଳତା ଆପଣଙ୍କର 5ଟାରୁ 8ଟା ଭିତରେ ଆପଣଙ୍କର ରେସନ ଦେବାକୁ ପଡ଼ିବ, ଠିକ୍ ଅଛି। ଏଥିସହ ଖରା ଦାଉରୁ ରକ୍ଷା କରିବା ପାଇଁ ହିତାଧିକାରୀମାନଙ୍କ ପାଇଁ ସରକାରୀ ସୁଲଭ ମୂଲ୍ୟ ଦୋକାନ ଗୁଡ଼ିକରେ ଅସ୍ଥାୟୀ ଆଶ୍ରୟସ୍ଥଳୀ, ପାନୀୟ ଜଳ, ORS ମଜୁଦ ରଖିବା ଭଳି ବ୍ୟାପକ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି, କି ଆପଣଙ୍କର ଖରା ଯେଉଁ ବଢ଼ୁଛି, ଖରା ଦାଉରୁ ଆପଣଙ୍କୁ ରକ୍ଷା କରିବା ପାଇଁ ସରକାରୀ ସୁଲଭ ମୂଲ୍ୟ ଦୋକାନ ଗୁଡ଼ିକରେ ଅସ୍ଥାୟୀ ଆପଣଙ୍କର ଆଶ୍ରୟସ୍ଥଳୀ, ଆପଣଙ୍କର ଖରା ଦାଉରୁ ସେଠି ଆପଣଙ୍କର ଆଶ୍ରୟ ନେଇପାରିବେ, ପାନୀୟ ଜଳ, ପିଇବା ପାଇଁ ପାଣି ଦେବେ, ORS ମଜୁଦ ରଖିବା ପାଇଁ ବ୍ୟାପକ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦିଆଯାଇଛି, କି ଆପଣଙ୍କ ଦେଖନ୍ତୁ ରେସନ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଦେଖନ୍ତୁ ସରକାର ଆପଣଙ୍କ ପାଇଁ କ'ଣ ସୁବିଧା ଆଣିଛି। 7ଟାରୁ 10ଟା ଭିତରେ ଆପଣଙ୍କର ସକାଳେ ଦେବ, 5ଟାରୁ 8ଟା ଯାଏ ଆପଣଙ୍କର ସନ୍ଧ୍ୟାରେ ଦେବ। ଆଉ ଯଦି ଆପଣ ରହିବାକୁ ଚାହୁଁଛନ୍ତି, ରେସନ ଆଣିବା ରାସ୍ତାରେ ଦୋକାନ ସବୁ ଅଛି, ସେଥିରେ ଆପଣ ଆଶ୍ରୟ ନେଇପାରିବେ, ପାଣି ପିଇପାରିବେ, ORS ମଧ୍ୟ ଯଦି ଆପଣଙ୍କର ମୁଣ୍ଡ ଘୋରଉଛି, ଜଳୀୟାଂଶ ବଢ଼ିବା ପାଇଁ, ଠିକ୍ ଅଛି। ତ ଏଇଭଳି ପାଇଁ ପରାମର୍ଶ ଦିଆଯାଇଛି। ଏଇଟା ହେଲା ଆପଣଙ୍କର ଫାଷ୍ଟ ଅପଡେଟ୍, ଠିକ୍ ଅଛି। କହିବାକୁ ଗଲେ ଫାଷ୍ଟ ଖୁସି ଖବର, ଯାହାକି ଆମର ରେସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ସରକାର ପ୍ରଦାନ କରିଛନ୍ତି, ଠିକ୍ ଅଛି। ତ ଏବେ ଆମେ ଜାଣିନେବା ସେକେଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଠିକ୍ ଅଛି, ବା କହିବାକୁ ଗଲେ ଖୁସି ଖବର।
ରେସନ କାର୍ଡ଼ ସହ eKYCକୁ ନେଇ ବିବୃତ୍ତି ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେ ରେସନ କାର୍ଡ଼ eKYC ବିବୃତ୍ତି ନେଇ ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆପଣମାନେ ଜାଣିଥିବେ, ମାର୍ଚ୍ଚ 31ରେ ଆପଣଙ୍କର eKYCର ଗୋଟେ ଟାଇମ୍ ଲାଇନ୍, ଡେଡ଼୍ ଲାଇନ୍ କହିବାକୁ ଗଲେ ଆପଣଙ୍କର ରଖାହେଇଛି। କିନ୍ତୁ ଆପଣ ଚାହିଁଲେ ତା ପୂର୍ବରୁ ଯଦି ବଢ଼େଇବେ, ସେଥିରେ ବି ଆପଣ କରିପାରିବେ। କିନ୍ତୁ ଆପଣ 31 ମାର୍ଚ୍ଚ ସୁଦ୍ଧା ଆପଣଙ୍କର eKYC complete କରିଦିଅନ୍ତୁ। ସୋ ସେ ନେଇ ଗୋଟେ ଅପଡ଼େଟ୍ ଆସିଛି କି ରେସନ କାର୍ଡ଼ ସହ eKYC ନେଇ ବିବୃତ୍ତି ରଖୁଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, eKYC କାରଣରୁ ବହୁତ ଚୋରି ଧରାପଡ଼ିଲା। ଯେଉଁମାନେ ମାସିକ ଆୟ 10,000 କିମ୍ବା 10,000 ଅଧିକ, ତାହେଲେ ସେମାନେ ରେସନ କାର୍ଡ଼ କାଟି ଦିଆଯିବ। କି ଆପଣଙ୍କର ମାସିକ ଯଦି ଆପଣ ଇନକମ୍ କରୁଛନ୍ତି 10,000 ବା ତାଠୁ ଅଧିକା, ତାହେଲେ ଆପଣଙ୍କର ରେସନ କାର୍ଡ଼ କାଟି ଦିଆଯିବ। ଠିକ୍ ଅଛି। ଯେଉଁ ଏଇଟା ଆପଣଙ୍କର ଧରା ପଡ଼ିଲା ରେସନ କାର୍ଡ଼ eKYC ପାଇଁ, ଯେତେ କ'ଣ ବହୁତ ଲୋକ ଅଛନ୍ତି, ବହୁତ ପଇସା କମାଉଛନ୍ତି, ତଥାପି ରେସନ କାର୍ଡ଼ରେ ରେସନ ନେଉଛନ୍ତି। ଠିକ୍ ଅଛି। ତ eKYC କରିବା ଦ୍ୱାରା 10,000 କିମ୍ବା 10,000 ଅଧିକ, ତାହେଲେ ସେମାନଙ୍କ ରେସନ କାର୍ଡ଼ କାଟି ଦିଆଯିବ। ଠିକ୍ ଅଛି। ବା ଯେଉଁମାନଙ୍କ ନାଁରେ କାର୍ଡ଼ ଅଛି, ସେମାନେ ଫେରାଇ ଦିଅନ୍ତୁ। ଯଦି ଆପଣଙ୍କର ଅଧିକା ଇନକମ୍ କରୁଛନ୍ତି, ଆପଣଙ୍କ ନାଁରେ ରେସନ କାର୍ଡ଼ ଅଛି, ଆପଣ ଦୟାକରି ଫେରାଇ ଦିଅନ୍ତୁ, ସେ କହିଛନ୍ତି। 4,31,846 ଅଯୋଗ୍ୟ ହିତାଧିକାରୀଙ୍କ ରେସନ କାର୍ଡ଼ କାଟି ଦିଆଯାଇଛି। କି ଆପଣଙ୍କର ଟୋଟାଲ୍ କେତେ କଟା ସରିଲାଣି ଏଯାଏ? 4,31,846 ଜଣ। 91,280 ଜଣ ଅଯୋଗ୍ୟଙ୍କୁ ମଧ୍ୟ ବାଦ ଦିଆଯାଇଛି। ହେଲେ ଏବେ ଯେଉଁମାନଙ୍କର କମ୍ ରୋଜଗାର, ସେମାନଙ୍କର କାର୍ଡ଼ କଟାଯିବ ନାହିଁ, ବରଂ ବଡ଼ ଚାକିରି ବ୍ୟକ୍ତିଙ୍କର କାର୍ଡ଼ କାଟିବ। କି ଆପଣଙ୍କର ଯେଉଁ ଛୋଟ ଛୋଟ ଚାକିରି କରୁଛନ୍ତି, କମ୍ ଦରମା ପାଉଛନ୍ତି, 10,000 କମ୍, ତ ସେମାନଙ୍କର କଟିବ ନାହିଁ, ବରଂ ବଡ଼ ବଡ଼ ଚାକିରି କରିଥିବା ବ୍ୟକ୍ତିଙ୍କର କଟିବ। ଠିକ୍ ଅଛି। ତ ଏଇଟା କହିବାକୁ ଗଲେ ଖୁସି ଖବର। ଠିକ୍ ଅଛି। ବଡ଼ ଚାକିରି ଯେଉଁମାନେ ଅଛନ୍ତି, ତାଙ୍କର କଟିବ। ଛୋଟ ଛୋଟ ଗରିବ ଲୋକ, ସେମାନଙ୍କର କଟାଯିବ ନାହିଁ, ସେଇମାନେ ହିଁ ପାଇବେ। ତ ଦେଖନ୍ତୁ, ଏଟା ବି ରେସନ କାର୍ଡ଼ ଗୋଟେ ଖୁସି ଖବର। ଦୁଇଟା ଖୁସି ଖବର ଆସିଛି। କେଉଁ ଖୁସି ଖବରଟା ସବୁଠୁ ଆପଣଙ୍କୁ ଭଲ ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଆପଣ ଜଣାଇବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କର ପାଇଁ କମେଣ୍ଟଟି ରଖିଛି। ନିହାତି ମିନିମମ୍ ଆପଣଙ୍କୁ 10ଟା କମେଣ୍ଟ କରିବାକୁ ପଡ଼ିବ, କେଉଁ ଅପଡ଼େଟ୍ଟି ଆପଣଙ୍କର ଭଲ ଲାଗିଲା, ପ୍ରଥମ ଅପଡ଼େଟ୍ ନା ସେକେଣ୍ଡ ଅପଡ଼େଟ୍। ଠିକ୍ ଅଛି। ଆପଣ ଖାଲି କମେଣ୍ଟ କରନ୍ତୁ, ଲାଇକ୍ ମାରନ୍ତୁ, ସେୟାର କରନ୍ତୁ। ତ ଆମେ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବୁ, ଆପଣଙ୍କ ହିତ ପାଇଁ। ଯେଉଁ ଭିଡ଼ିଓ ପୁରା ଜେନ୍ୟୁନ୍ ଭିଡ଼ିଓ, କିଛି ଫେକ୍ ଏଠି ମିଳିବନି। ପୁରା ରିସର୍ଚ୍ଚ କଲା ପରେ ମୁଁ ଭିଡ଼ିଓ କରୁଛି। ଆପଣ ଏଠି ବିଶ୍ୱାସ କରିପାରିବେ, ସବସ୍କ୍ରାଇବ୍ କରି ରଖିପାରିବେ। ଠିକ୍ ଅଛି। ବେଲ୍ ଆଇକନ୍ ବି ଦବାଇ ଦେବେ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଗୋଟେ ଭିଡ଼ିଓ ତ ଆପଣ ଦେଖିବେନି, ଆମ ସହ ଯୋଡ଼ିବା ପାଇଁ ତ ଆପଣ ପ୍ରତି ଭିଡ଼ିଓ ଦେଖିବାକୁ ପଡ଼ିବ। ପ୍ରତି ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଆମେ ଆପଣଙ୍କ ପାଇଁ କ'ଣ ନେଇ ଆସୁଛୁ। ଠିକ୍ ଅଛି। ତ ସେ ପର୍ଯ୍ୟନ୍ତ ଟାଟା, ବାବାଏ, ସି you. ଖୁସିରେ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ଦୁଇଟି ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.